ଯୋଉଠି ଦର୍ଶନ କରିଲେ ଥରେ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। ରଥ ଦଉଡ଼ି, ରଥ ଭିଡ଼ିବା ବେଳେ ରଥର ବାମ ପଟକୁ ଭିଡ଼ିବେ, ରଥର ବାମ ପଟକୁ ଭିଡ଼ିବେ। ରଥ ଦଉଡ଼ି ଯେତେବେଳେ ଭିଡ଼ାଯିବ,
କେହି ଡାହାଣ ପଟେ ଭିଡ଼ିବେ, କେହି ବାହାରକୁ ରୁହନ୍ତୁ ନାହିଁ।
ଆଜି ବଳଭଦ୍ରଙ୍କୁ ଆଉ ଦେଖି ହେଲାନି।
ଦଉଡ଼ି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ଟାଣନ୍ତୁ ନାହିଁ।
ବୁଝିଗଲି।
ବାଁ ପଟୁ କରିକି ଟାଣିବା, ବାଁ ପଟକୁ, ରଥର ବାମ ପଟକୁ, ଦଉଡ଼ି ଜଣକ ବାମ ପଟୁ କରିକି ଟାଣନ୍ତୁ। ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ବାମ ପଟକୁ, ବାମ ପଟୁ କରିକି ଚାଲନ୍ତୁ, ବାମ ପଟକୁ ଚାଲନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ହଁ ଭାଇନା, ନମସ୍କାର। ତମର?
ମାଇଗୁଡ଼ା ଦେଖୁଛୁ କଣ ଭୂମି ଗୁଡ଼ାକ ଦେଖୁନୁ। ଚାହିଁନି ବା। ଓହୋ, ମାଉସୀ ମା ମନ୍ଦିର ଏଇଟା ନା? ମୁଁ ଜାଣିନି। ଏଇ ପା ପଟଟା ଠିଆ ହେଇଛନ୍ତି, ସେ ହଳଦିଆ ପାଟ ପିନ୍ଧିଛନ୍ତି। ସେ ବା ଦି ଜଣ ପୋଡ଼ପିଠା ଭୋଗ କରୁଛନ୍ତି, ଦି ଜଣ ଭୋଗ କରୁଛନ୍ତି ପୋଡ଼ପିଠା। ଇଏ ଗୋଟେ ଆଉ ଗୋଟେ। ଏଇ ବା ଧରିକି ଠିଆ ହେଇନି ପୋଡ଼ପିଠା। ମାଉସୀ ମା ମନ୍ଦିର।
ତକିଆ ଗଲା।
ରୂପା ଖଟଟି।
ହଁ, ରୂପା ଖଟରେ ଗଦି ତକିଆ ସବୁ ଯାଉଛି।
ଧୀରେ ଧୀରେ, ବାଁକୁ, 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 ବାମକୁ, ଧୀରେ ଧୀରେ, ବାମକୁ, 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 ଧୀରେ ଧୀରେ, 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 ଧୀରେ,
ଜଗନ୍ନାଥଙ୍କ ପାଖରେ।